ନମସ୍କାର। ସମାଜର ସେବାରେ କିଏ ଆନନ୍ଦ ନ ପାଏ? ବଡ଼ ବଡ଼ ସାଧୁମାନେ ପାଇଛନ୍ତି, ଶିକ୍ଷା କ୍ଷେତ୍ରରେ ଥିବା ସବୁ ଲୋକ ପାଇଛନ୍ତି, ଚିକିତ୍ସା କ୍ଷେତ୍ରରେ ଥିବା, ବ୍ୟାପାର କ୍ଷେତ୍ରରେ ଥିବା ସବୁ ଲୋକମାନେ ପାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଥିବା ଯନ୍ତ୍ରୀମାନେ ସେମାନେ ବି ପାଇଛନ୍ତି, ଆଉ ପ୍ରଶାସକମାନେ ପାଇଥାନ୍ତି, ସମସ୍ତେ ପାଇଥାନ୍ତି। ତେଣୁ ଏହା ସୁନ୍ଦର ଭାବରେ କୁହାଯାଇଛି, ସେବା ଧର୍ମ ବହୁତ ବଡ଼, ବହୁତ ବଡ଼ କାର୍ଯ୍ୟ। ତାହାକୁ ଯୋଗୀ ଋଷି ମୁନିମାନେ ବି କରିପାରିନଥାନ୍ତି। ସେବା ଧର୍ମ ପରମଗହନ ଯୋଗିନାମପ୍ୟଗମ୍ୟଃ। ସେବା ଧର୍ମ ବହୁତ ବଡ଼ ଜିନିଷ। ଆମେ ନିଶ୍ଚିତ ଭାବରେ ସେବା ଧର୍ମକୁ ସ୍ୱୀକାର କରି ଚାଲିବା। ଅଚିନ୍ତ୍ୟ ହି ମହାତ୍ମନାଂ ପ୍ରଭାବ। ବଡ଼ ବଡ଼ ଲୋକଙ୍କର ପ୍ରଭାବକୁ କିଏ କହିପାରିବ? ମୁଁ କହିଲେ ବି କହିପାରିବି ନାହିଁ, ଆପଣମାନେ କହିଲେ ବି କହିପାରିବେ ନାହିଁ। ଯାହା କହିଲେ ବି ସେଥିରେ ନ୍ୟୁନତା ଥାଇପାରେ। ତେଣୁ ଆମେ କ'ଣ ଶିଖିଲେ? ଆଜୀବନ ଆମେ ସ୍ୱାର୍ଥର ଭାବନାକୁ ମନରେ ନ ରଖି ସମାଜର କଲ୍ୟାଣ କରିପାରିବା। ସମାଜରେ ବ୍ୟକ୍ତିମାନେ ଅଛନ୍ତି, ବ୍ୟକ୍ତିର କଲ୍ୟାଣ କରିବା। ସମୂହ କ୍ଷେତ୍ରରେ ଲୋକମାନଙ୍କର କଲ୍ୟାଣ କରିବା। ଯେଉଁ ଲୋକ ବଡ଼ ଶିକ୍ଷିତ ହେଉ ବା ନ ହେଉ, ଲୋକସେବାକୁ ଯେ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରି କାମ କରି ଚାଲେ, ସେ ହିଁ ସଫଳ ହେଇଥାଏ। ଟଙ୍କା ଦ୍ୱାରା ନୁହେଁ, ସେବା ଦ୍ୱାରା ମଣିଷ ବଡ଼ ହେଇଥାଏ। ଏହି କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଅଗଣନୀୟ ଲୋକମାନଙ୍କର ନାଁ ଆପଣ ନେଇପାରିବେ। ଚିକିତ୍ସା କ୍ଷେତ୍ରରେ ଥିବା କେତେ ଲୋକ ନିଜର ସ୍ୱାର୍ଥକୁ ତ୍ୟାଗ କରି ଜୀବନ ତ୍ୟାଗ କରିଛନ୍ତି ପରୋପକାର ପାଇଁ, ସେମାନଙ୍କୁ ଆପଣ ଗ୍ରହଣ କରିପାରିବେ। କେତେ କେତେ କୋଟି କୋଟି ଲୋକ, କୋଟି କୋଟି ଚିକିତ୍ସକଙ୍କ ନାଁ କ'ଣ ଆପଣ ନେଇପାରିବେ? ଟିକେ କଷ୍ଟ ହେବ। କିନ୍ତୁ ସମସ୍ତେ ଏଇଭଳି ଦିବ୍ୟ କାର୍ଯ୍ୟରେ ନିଜର ଜୀବନକୁ ସମର୍ପିତ କରିଥାନ୍ତି। ସେମାନେ ପ୍ରାତଃ ସ୍ମରଣୀୟ। ଭଗବାନ ଅଛନ୍ତି, ସିଏ ମଣିଷଙ୍କ ଭିତରେ ବି ଥାଇ ଆମର ସେବା କରିଥାନ୍ତି। ଏହା ବି ଆମେ ଅସ୍ୱୀକାର କରିପାରିବା ନାହିଁ। ସବୁ ଧର୍ମରେ, ଖାଲି ଗୋଟେ ଧର୍ମ କହିଲେ ହେବନି। ଥିଲା ସେଇ ଧର୍ମ, ଅଛି, ରହିବ, ତାହା ଶାଶ୍ୱତ ଧର୍ମ। ଜୟ ଜଗନ୍ନାଥ।